ଏବଂ ସେଥିରେ 21ଟି ସହର ସମେତ ଆଜି ଆଉ 7ଟି ସହରକୁ ମଧ୍ୟ ଏଥିରେ ଆପଣଙ୍କର ଘୋଷଣା କରାଯାଉଛି। ସେଗୁଡ଼ିକ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା, ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଓ ସାଲେପୁର, ଢେଙ୍କାନାଳ ଜିଲ୍ଲାର ଗନ୍ଧିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟ ଜିଲ୍ଲାର ବରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁର ଏବଂ କିଛି ମ୍ୟୁନିସିପାଲିଟିକୁ ଘୋଷଣା କରିବା ପାଇଁ ମଧ୍ୟ ମୁଁ ଯାଉଛି। 7ଟି ମ୍ୟୁନିସିପାଲିଟି, ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପଲସରା। ଏଗୁଡ଼ିକ ଆଗରୁ ଏନ୍ଏସି ଥିଲା, ଆଜି ତାକୁ ମ୍ୟୁନିସିପାଲିଟି ହିସାବରେ ଘୋଷଣା କରାଯାଇଛି। ଏହାଦ୍ୱାରା ସେ ସହର ବଢ଼ିଛି ଏବଂ ସେଥିପାଇଁ ସେ ସହରର ଆପଣଙ୍କର ସମସ୍ତ ପ୍ରକାରର ସହରକୁ ନବକଳେବର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।